ହାଇ ଫ୍ରେଣ୍ଡସ୍, ତ ଆଜି ହେଲା ବୁଧବାର, ନନଭେଜ୍ ଦିନ। ଏଇଠି ଦେଖନ୍ତୁ, ଶୁଖୁଆ ଭଜା ହେଇକି ଥୁଆଯାଇଛି, ଅଲଣା ଶୁଖୁଆ ମାନେ ଚିଙ୍ଗୁଡ଼ି ଶୁଖୁଆ, ଆଉ ଟମାଟର, ଭେଣ୍ଡି, ବାଇଗଣ ପୋଡ଼ି ଦେଇଛି। ତ ଆଜି ଗୋଟେ ବଢ଼ିଆ ପଖାଳ ଖିଆ ହେବ, ସମସ୍ତେ ମିଶିକି ଆଜି ଆମେ ପଖାଳ ଖାଇବୁ। ତ ଏମିତିକି ତିତଲି ବି ପଖାଳ ଖାଇବ। ସେ ତା ପଖାଳ ଦେଖାଉଛି ଆପଣମାନଙ୍କୁ। ପଖାଳ ଖାଇକି ତାର କେମିତି ବଡି ହେଇଛି କାଢ଼ିକି ଦେଖାଉଛି, ଦେଖନ୍ତୁ ଦେଖନ୍ତୁ। ଓଫ୍, ତ ଆଜି ଗୋଟେ ବଢ଼ିଆ ପଖାଳ ଖିଆ ହେବ। ତ ସିଏ ନୁହେଁ ପୋଡ଼ା ପୋଡ଼ି ଜିନିଷ ଖାଏନି, ତ ମୁଁ ତା ପାଇଁ ସେଥିପାଇଁ ଆଳୁ ଭାଜି ଦେଇଛି ଆଉ ବାଇଗଣ ଭାଜି ଦେଇଛି, ସେ ଚକଡ଼ି ଖାଇବ। ଏଇଠି ମାଛ, ଛୋଟ ମାଛ, ପଳାସି ମାଛର ତରକାରୀ କରାହେଇଛି। ତ ଆଜି ଗୋଟେ ବଢ଼ିଆ ପଖାଳ ଖାଇବା ହେବ। ତ ଆସନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଖାଇବେ ଆଉ ପଖାଳରେ ଏନ୍ଜୟ କରିବେ। ମୁଁ ତ ପ୍ରାୟ ଏବେ ଖରାଦିନ ମାନେ ମୁଁ ସବୁଦିନ ପଖାଳ ପ୍ରାୟ ଖାଇବି, ଆଉ ଗୋଟେ ବଢ଼ିଆ ଆଇଟମ୍ ସହିତ, ସାଇଡ଼୍ ଆଇଟମ୍ ସହିତ ପଖାଳ ଖାଇବି। ହାଇ ଫ୍ରେଣ୍ଡସ୍, ନମସ୍କାର, ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ସକାଳ ଏଇନା 8ଟା, ତ ଆପଣ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ତ ଫାଇନାଲି ମୁଁ ଆଜି ଭୁବନେଶ୍ୱର ପଳାଉଛି ଗାଁରୁ, ତ ସେଥିପାଇଁ ଏବେ ରେଡ଼ି ହେଇଯାଇଛି ଆଉ 10-15 ମିନିଟ୍ ପରେ ବାହାରି ପଡ଼ିବି। ଆଉ ସେପଟେ ତିତଲି ବି ଡ୍ରେସ୍ ପିନ୍ଧାପିନ୍ଧି କରୁଛି। ତ ଭାବିଲି ଆଜି ଲାଷ୍ଟ ବ୍ଲଗ୍ ଗାଁରୁ ହିଁ ଷ୍ଟାର୍ଟ କରିଦେବି। ତ ଦେଖନ୍ତୁ, ଛାତ ଉପରୁ ସେଦିନ ଆପଣମାନଙ୍କୁ ଫୁଲ ଦେଖେଇଥିଲି ନା, ମଧୁମାଳତୀ ଫୁଲ, ଏବେ ଦେଖନ୍ତୁ ବ୍ୟାକ୍ରେ କେତେ କେତେ ଫୁଲ ଏଇ ତଳେ ବି ହେଇଛି। ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆକ୍ଚୁଆଲି ଏଇଟା ଛାତ ଉପରେ, ମୁଁ ସେଠୁ ଦେଖେଇଥିଲି ଆପଣଙ୍କୁ, ଛାତ ଉପରୁ ଠିଆ ହେଇକି, ମାନେ ଏଇ ଆଜବେଷ୍ଟ ଉପରେ ଆମର କେତେ ହେଇଥିଲା। ଏଇଟା ଏବେ ତଳୁ ଦେଖନ୍ତୁ କେତେ ହେଇଛି। ଏଇଟା ଆକ୍ଚୁଆଲି ତା ଗଛର ମୂଳଟା ଏଇଠି ଅଛି, ଏଇଠୁ ହିଁ ଏମିତି ଯାଇକି ଆଜବେଷ୍ଟ ଉପରକୁ ଯାଇଛି। ତ ଫାଇନାଲି ଆଜିର ବ୍ଲଗ୍ଟା ମୁଁ ଗାଁରୁ ହିଁ ଭାବିଲି, ଗାଁକୁ ପଳାଉଛି, ତ ଆଜି ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଆଜିର ବ୍ଲଗ୍ଟା ଏମିତି କଣ୍ଟିନ୍ୟୁ ରୁହନ୍ତୁ ମୋ ସାଙ୍ଗରେ, କ'ଣ କ'ଣ ହେଉଛି ବାଟରେ ମୁଁ ଦେଖେଇବି ଆପଣଙ୍କୁ। ଏବେ ତ ବାହାରିବି, ତଥାପି ଆଉ 15-20 ମିନିଟ୍ କି ଅଧଘଣ୍ଟା ଭିତରେ ଏଠୁ ବାହାରିଯିବୁ ଆମେ କାର୍ରେ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ସେଟାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ କ'ଣ କ'ଣ ଆଜି ଦିନରେ ହେଉଛି ସେଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ। ତ ଫାଇନାଲ୍ ତା ମୁଣ୍ଡଟା କୁଣ୍ଡେଇ ଦେଉଛି। ମୁଁ ଗାଧେଇ ପାଧେଇ ସବୁ କାମ ସାରିଛି, ସେ କିନ୍ତୁ ଗାଧେଇନି, ଓନ୍ଲି ଖାଲି ବ୍ରସ୍ କରିଛି। ଆଉ ଗୋଟେ ଏବେ ଦୁଇଟା ବିସ୍କୁଟ୍ ଖାଇଦେବ ଯିବ, କାହିଁକିନା ଖାଲି ପେଟରେ ବ୍ରସ୍ କରିକି ଯିବନି। ଏ ମୁଣ୍ଡରେ ଗୋଟେ ଅଲରେଡ଼ି କ୍ଲିପ୍ଟେ ଅଛି, ସେଥିପାଇଁ କୁଣ୍ଡେଇ ହେଉନି। ମୁଁ କହୁଛି କାହିଁ କୁଣ୍ଡେଇ ହେଉନି। ହେଇ ଦେଖ, ଗୋଟେ କ୍ଲିପ୍ଟେ ଅଛି ଆହୁରି। ହେଇଗଲା, ରେଡ଼ି। ଏଇ ନିଦ ଛାଡ଼ିନି ରେ, ଆହୁରି ନିଦ ଅଛି। ଚାଲ ବାହାରିବା, ଚାଲ। ତ ଫାଇନାଲି ଯାଉଛୁ, ବାହାରିବୁ, ତ ଦେଖା ହେବ ରାସ୍ତାରେ, ଦେଖିବା ଆଉ। ଫ୍ରେଣ୍ଡସ୍, ତ ଭୁବନେଶ୍ୱର ଯିବା ଆଗରୁ ଚାଲନ୍ତୁ, ମୁଁ ଆମ ଯେଉଁ ଘର, ନୂଆ ଘର ତିଆରି ହେଉଛି, ସେ ଘର ଆପଣମାନଙ୍କୁ ବୁଲେଇ ଦେଖେଇଦେବି। ତ ଚାଲନ୍ତୁ ଉପରକୁ ଯିବା। ଫ୍ରେଣ୍ଡସ୍, ତ ଏଇଟା ଆମର ନୂଆ ଘର କାମ ଚାଲିଛି। ତ ଚାଲନ୍ତୁ ଦେଖାଉଛି ଉପର ଘର ଗୁଡ଼ା ଟିକେ ଟିକେ ଦେଖେଇଦେବି, ଯେହେତୁ ପଳେଇବି। ଚାଲନ୍ତୁ, ଏଇଟା ହେଲା ଏଠି ଗୋଟେ, ଏଠି ତିନିଟା ବେଡ଼ରୁମ୍, ଏଠି ରୋଷେଇ ଘର, ଏଇଟା ଗୋଟେ ବେଡ଼ରୁମ୍, ଏଠି ଗୋଟେ ବେଡ଼ରୁମ୍, ଏଠି ଗୋଟେ, ତ ତିନିଟା ବେଡ଼ରୁମ୍ ଆଉ ରୋଷେଇ ଘର ଏଠି। ତ ଚାଲନ୍ତୁ ଆଉ ଗୋଟେ ଉପରକୁ ଯିବା। ତ ଏଠି ବି ସେଇଆ, ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ବେଡ଼ରୁମ୍। ବାକି ଏଇଟା କିଛି ଗୋଟେ ରୁମ୍ ହେବ, ଆଇଦର ଠାକୁର ନାଇଁ, ଠାକୁର ଘର ହେଲା ଏଇଟା। ତ ଏଇଟା ଗୋଟେ କିଛି ରୁମ୍ ହେବ, ତ ହେଲା ପରେ ଜଣାପଡ଼ିବ। ତ ଚାଲନ୍ତୁ, ଆହୁରି ଛାତ ଉପରକୁ ଯିବା।
ଆଉ ଦେଖିଲେ ମତେ।
ଧୀରେ ଧୀରେ ଯା, ଆସୁନା। କିଏ ଉପରେ ଅଛନ୍ତି? ମାମା, ଆସ୍ତେ ଆସ୍ତେ। ଗଲାବେଳକୁ ସିନା କଷ୍ଟ ହେଇଥିଲା, ଆସିଲା ବେଳକୁ ଭଲ ଲାଗୁଛି। ଫଟ ଫଟ ହେଇକି ଓହ୍ଲେଇ ପଡ଼ିବ। ତ ଫାଇନାଲି 52ଟା ସିଢ଼ି ଓହ୍ଲେଇକି, ପୁଣି 52ଟା ସିଢ଼ି ଚଢ଼ିକି 52ଟା ସିଢ଼ି ଓହ୍ଲେଇଲା ବେଳକୁ ଗରମ ଯେମିତି ହେଉଛି। ସବୁ ଦେଖେଇ ଦେଇଛି, ଆସ। ଚାଲ, ଏବେ ବାହାରିବୁ ଗାଁକୁ। ଆସ୍ତେ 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 ମାମା, ହେଲା। ହୁଁ, ଆସ୍ତେ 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 ଆସ୍ତେ।
ମୁଁ ଯାଉଛି ଆଗରେ, ତମେ ମୋର ଭିଡ଼ିଓ କର, ହେଲା?
ହୁଁ।
1, 2, 3, 4, 5, 6, 7, 8, 9, 10।
ତ ଫ୍ରେଣ୍ଡସ୍, ଆମେମାନେ ବାହାରି ପଡ଼ିଲୁ ଭୁବନେଶ୍ୱର ଯିବା ପାଇଁ। ତ ଭୁବନେଶ୍ୱର ଗଲା ଆଜି ଫାଇନାଲି କେଉଁଠି ବି ଓହ୍ଲେଇବୁନୁ, ରାସ୍ତାରେ ପଳେଇବୁ, କାହିଁକିନା ଖରା ବି ଏତେ ଜୋର ହେଲାଣି। ଟାଇମ୍ ବେଶୀ ହେଇନି, ମାତ୍ର 9ଟା ହିଁ ହେଇଛି, କିନ୍ତୁ 9ଟାରୁ ଏତେ ଜୋର ଖରା, ତ ଓହ୍ଲେଇ ହେବନି ଆଉ ବହୁତ ଗରମ। ତ ଦେଖା ହେବ, ଚାଲନ୍ତୁ, ଭୁବନେଶ୍ୱରରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ନନ୍ଦନକାନନ ପଡ଼ିଗଲାଣି, ପାଖାପାଖି ହେଇଗଲାଣି। ଭୁବନେଶ୍ୱର ତ ହେଇ ହିଁ ଗଲାଣି। ଏଇଠି ଦେଖନ୍ତୁ, ଗାଡ଼ି ଚାଲିଛି ନା, ତ କ୍ୟାମେରା ବି ହଲି ହଲି ଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ତ ଘରର ହାଲତ ତ ଜାଣିଥିବେ, ନଥିଲେ ଯାହା ଅବସ୍ଥା ହୁଏ। ଆଉ ତ ଯାହା ହେଇଛି ଛାଡ଼ନ୍ତୁ ତାକୁ, ଆଜି ତ କରିହେବନି, କାଲି ଏଇଠୁ କିଛି କିଛି କରିହେବ। ତ ଆସିକି ବହୁତ ହାଲିଆ ଲାଗୁଛି। ଆଉ ବାଟରୁ ଯେହେତୁ ଦହିବରା କିଣିକି ଆଣିଥିଲୁ, ତାକୁ ଖାଇ ଦେଇଛୁ। ବ୍ରେକଫାଷ୍ଟ ତାହେଲେ ହେଇଯାଇଛି। ତ ଫାଇନାଲି ଏଇନା କ'ଣ କରିଛି ନା, ବ୍ରେକଫାଷ୍ଟ ତ ସରିଯାଇଛି, ତ ଭାତ ଡାଲି ବସେଇ ଦେଇଛି। ଆଜି ବେଶୀ କିଛି ଆଇଟମ୍ ହେବନି, କାହିଁକିନା ଟାୟାର୍ଡ଼ ଲାଗୁଛି। ତ ଭାତ ଡାଲି, ତା ଆଳୁ ସିଝେଇ ଦେଇଛି, ଡାଲିରେ ଆଳୁ ସିଝେଇ ଦେଲି। ଦେଖିବା, ଆଉ ଶାଗ ଆଣିକି ଆସିଥିଲୁ ଆମେ ଗାଁରୁ, ତ ଶାଗ ଭଜା କରିଦେବି ଆଉ ବଡ଼ି ଚୁରା ଦେଖିବା କରାହେବ। ଦେଖିବା କ'ଣ କରୁଛି, ଆଗକୁ ଦେଖେଇବି। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ ରୁହନ୍ତୁ। ହାଇ ଫ୍ରେଣ୍ଡସ୍, ତ ମୁଁ ଫାଇନାଲି ରୋଷେଇବାସ କରି ଖାଇକି ଶୋଇପଡ଼ିଥିଲି। ଏତେ ଟାୟାର୍ଡ଼ ଲାଗୁଥିଲା ନା, ସେଥିପାଇଁ। ଆଉ ସକାଳୁ ବି ଭୋରୁ ମାନେ ବହୁତ ଜଲ୍ଦି ଉଠିକି ଆସିବା ଆଡ଼େ, ଏତେ ଟାୟାର୍ଡ଼ ଲାଗୁଥିଲା, ତ ଶୋଇପଡ଼ିକି ଜଷ୍ଟ ଉଠିଛି। ମାନେ 5ଟାରେ ଉଠିକି ଘର ଫର ଝାଡ଼ୁ ମାରିକି ଜଷ୍ଟ ସନ୍ଧ୍ୟା ଦିଆହେବ, ସନ୍ଧ୍ୟା ହେଇଗଲାଣି। ତିତଲି ଆହୁରି ଏଇଠି ଶୋଇଛି, ଦେଖନ୍ତୁ ଶୋଇଛି। କହୁଛି ମୋ ପିଠି କୁଣ୍ଡେଇ ଦେଲେ, ମୋ ପିଠି କୁଣ୍ଡେଇଲେ ମୁଁ ଯାଇକି ଉଠିବି। ଆଉ ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି, ବେଶୀ ଲମ୍ବା ବି ହେଇଗଲାଣି। ଆଉ ଆଜି ବି ଟାୟାର୍ଡ଼ ଏତେ ଲାଗୁଛି, ମାନେ ଆଉ ମାନେ ଭିଡ଼ିଓ କଲା ପରିକା ଯେଉଁଟା ମାନେ ଯେଉଁଗୁଡ଼ା ମୁଡ଼୍ ଥାଏ, ସେ ଜିନିଷ ଆଉ ନାହିଁ। ତ ମୁଁ ଆଜିର ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିଦେଉଛି। ତ ଭିଡ଼ିଓ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତ ବାଏ,